ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି। ଯସ୍ୟସ୍ତେ ହୃଦୟେ ସଂବିତ୍तं ନୃସିଂହମହଂ ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିତା ଶ୍ରୀକୃଷ୍ଣାଖ୍ୟं ପରं ଧାମ ଜଗଦ୍ଧାମ ନମାମି ମାଧବ ମାଧବାବିଶो ସର୍ବସିଦ୍ଧିବିଦାୟିନୋ ବନ୍ଦେ ପରସ୍ପରାତ୍ମାନୋ ପରସ୍ପରନତି ପ୍ରିୟୋ। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତା ସ୍ମରନ୍ତି ଦେବୈସ୍ତବୈର୍ବେदैः ସାଙ୍ଗପଦକ୍ରମୋପନିଷଦେ ଗାୟନ୍ତି ଯାं ସାମଗା। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଯାं ଯୋଗିନୋ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ଜନ୍ମାଦ୍ୟସ୍ୟ यतन्मया ଇତରତଶ୍ଚାର୍ଥେଷୁ ବିଜ୍ଞସ୍ୱରାଟ୍ ତେନେ ବ୍ରହ୍ମହୃଦାୟାଦିକବୟୋ ମୁହ୍ୟନ୍ତି ଯତ୍ସୂରୟଃ। ତେଜୋ ବାରିମୃଦାं ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତକୁହକं ସତ୍ୟं ପରं ଧୀମହି। ଧର୍ମ ପ୍ରୋଜିତକତପତ୍ର ପରମୁନିର୍ମତ୍ସରଣାं ସଦା ନିତ୍ୟं ବାସ୍ତବମତ୍ର ବସ୍ତୁ ଶିବଦାं ତାପତ୍ରୟନୋଶ୍ଚଲନम्। ଶ୍ରୀମଦ୍ଭାଗବତେ ମହାମୁନିକୃତେ କିମ୍ବା ପରେଶ୍ୱର ସଦ୍ୟୋହୃଦ୍ୟବର୍ଧତ ତତ୍ର ପୃଥିବୀ ଶୁଶ୍ରୂଷୁଭିସ୍ତତ୍କ୍ଷଣାत्। ନିଗମକଳ୍ପତରୁର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁତାं ଭୁବି ଭାବୁକା। ଗୋବିନ୍ଦ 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 ପଦୁଁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀ କପୟରେ ମନ ମୋ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଦବ। ନମାମି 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 ନମସ୍ତେ ଗୁରୁ ଦେବ ସ୍ୱାମୀ, ନମସ୍ତେ ସକଳ ସାଧୁଙ୍କୁ, ନମସ୍ତେ ଶ୍ରୀ ଭାଗବତଙ୍କୁ। ନବମ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ। ବ୍ୟାସ କୁମର ତିତୋଷେ କହନ୍ତି ପରୀକ୍ଷିତ ପାଶେ। ଶୁକ ଉବାଚ ମିତ୍ରାୟ ଦିବୋଦାସ ସୁତ ଚ୍ୟବନ ତାର ତହୁଁ ଜାତ, ସୁଦାସ ତାହାର ନନ୍ଦନ, ତାସୁତ ସହଦେବ ଘେନ, ସୋମକ ସହଦେବ ସୁତ, ପରୀକ୍ଷିତ ସୁଧନୁ ଆହୁରି ଜନନୀ ସଦା ସହିତେ। ରୂପେଲେ ଚାରି ସୁତେ। ସୁହୋତ୍ର ସୁଧନୁନନ୍ଦନ, ତାହାର ସୁତ ଯେ ଚ୍ୟବନ। ଚ୍ୟବନ ସୁତ କୃତି ନାମ, ବସୁ ତାହାର ବୀର୍ଯ୍ୟେ ଜନ୍ମ। ବସୁତନୟ ବୃହଦ୍ରଥ, କୁଶାମ୍ବ ଦ୍ୱିତୀ ଅଜି ପୁତ୍ର। ମତ୍ସ୍ୟ ତୃତୀୟ ପୁତ୍ର ହୋଏ, ପ୍ରତ୍ୟଗ୍ର ଚତୁର୍ଥ ବୋଳାଏ। ଯେ ଦୀପ ଆଦି ବହୁ ଭ୍ରାତ, ଉପରିଚର ବସୁପୁତ୍ର। କୁଶାଗ୍ର ବୃହଦ୍ରଥ ସୁତ, ବୃଷଭ ତାର ତହୁଁ ଜାତ। ବୃଷଭ ପୁତ୍ର ସତ୍ୟହିତ, ପୁଷ୍ପବାନ ଯେ ତାର ସୁତ। ବୃହଦ୍ରଥର ବେନି ନାରୀ, ଦୁର୍ବାସା ପାଦେ ସେବା କରି। ଗର୍ଭର ଅର୍ଥେ ଚ୍ୟୁତ ଫଳ, ବାଣ୍ଟି ଖାଇଲେ ବେନି ଫାଳ। ଋଷି ବଚନେ ତାଙ୍କ ବାଳେ, ଜନ୍ମ ହୋଇଲେ ବେନି ଫାଳେ। ଜୀବନ ନାହିଁ ତାଙ୍କ ଦେହେ, କେ ଛାଡ଼ି ପାରି ପୁତ୍ର ସ୍ନେହେ। ନିଶି ପର୍ଯ୍ୟନ୍ତେ କୋଲେ ବହି, ଶ୍ମଶାନେ ପକାଇଲେ ନେଇ। ଏମନ୍ତେ ଶୁଣ ନରନାଥ, ଜରା ରାକ୍ଷସୀ ଉପଗତ। କ୍ଷୁଧା ପୀଡ଼ନେ ଦେଶ ବନେ, ବୁଲଇ ଦୁର୍ଗମ ଶ୍ମଶାନେ। ସ୍ୱଭାବେ ନର ମାଂସ ଖାଇ, ଶ୍ମଶାନେ ମିଲି ଲାକ ଯାଇ। ଆନନ୍ଦେ ବେନି ଖଣ୍ଡ ଧରି, କେ ପନ୍ତେ ବଦନ ବିସାରି। ଦେଖେ ବାଳକ ବେନି ଖଣ୍ଡ, ତେଜେ ବିରାଜେ ମାରତଣ୍ଡ। ବେନି ଫାଳକୁ ଏକ କଳା, ସ୍ୱମନ୍ତ୍ରେ ଜୀବନ୍ୟାସ ଦେଲା। ଡାକଇ ଜୀବ ଜୀବରାବେ, ସେ ବେନି ଖଣ୍ଡ ଏକ ଭାବେ। ତକ୍ଷଣେ କୁମର ହୋଇଲା, ସୁନ୍ଦରୀ।
ଜଗତ ମୋହିଲା। ପୁଣି ସେ ତାର ମୁଖ ଚାହିଁ ବୋଳଇ ଶିରେ ହସ୍ତ ଦେଇ। ଅଜୟ ଭୁବନର ଲୋକେ ଅନେକ ରାଜା ଜିଣି ଏକେ। ଯେ ତୋତେ କରି ବେନି ଫାଳ, କ୍ଷେପିବ ଭୂମି ଅନ୍ତରାଳ। ଖଣ୍ଡେ ପଡ଼ିବ ସିନ୍ଧୁ ଜଳେ, ବହିବ ବଡ଼ ବାଅନଳେ। ତେବେ ପୂରିବ କାଳ ତୋର, ଏବେ ତୁ ଅଜର ଅମର। ଏମନ୍ତେ ଅସୁରୀ ସାଧନେ ସେ ଜରାସନ୍ଧ ଅନୁଦିନେ ଅନେକ ରାଜ୍ୟ ଭୋଗ କଲା, ଅନ୍ତେ ଭୀମର ହସ୍ତେ ମଲା। ତାର କୁମର ସହଦେବ, ତା ବୀର୍ଯ୍ୟେ ସୋମାପି ସମ୍ଭବ। ଶ୍ରୁତଶ୍ରବା ତାହାର ବଳା, ପରୀକ୍ଷିତ ସନ୍ତାନ ଥିଲା। ଜହ୍ନୁର ତନୟ ସୁରଥ, ତାର ତନୟ ବିଦୁରଥ। ତାର କୁମର ସାର୍ବଭୌମ, ତାତେ ଯେ କେହି ନୋହେ ସମ। ତାର କୁମର ଜୟସେନ, ରାଧିକ ତାହାର ନନ୍ଦନ। ତାଠାରୁ ଅତାୟୁ ଅକ୍ରୋଧନ ତାର ତନୟେ। ତାର କୁମର ଦେବାତିଥି, ଦୃଶ୍ୟତା କୌ ଉତପତି। ତାର ଆତ୍ମଜ ଦିଲୀପ, ତା ପୁତ୍ର ନାମ ପ୍ରତୀପ। ପ୍ରତୀପ ବୀର୍ଯ୍ୟେ ପୁତ୍ର ତିନି ହୋଇଲେ ନିଜ ରୂପ ଘେନି। ଦେବାପି ଶାନ୍ତନୁ ବାହିଳିକ, ସ୍ୱଭାବେ ସୁଜ୍ଞାନୀ ବିବେକ। ଦେବାପି ପୂର୍ବ ଜାତି ସ୍ମରି ରାଜ୍ୟ ନୋହିଲା ଅଧିକାରୀ। ସଂଯମେ ଯୋଗ ଅଭ୍ୟାସନେ ନିଶ୍ଚଳେ ରହିଲା ସେବନେ। ପିତାର ବଚନ ନ କଲା, ନିର୍ଭୟ ରହିଲା। ସେ ପୁଣି କଲି ଯୁଗ ଶେଷେ ରାଜା ହୋଇବ ସୋମବଂଶେ। ଶାନ୍ତନୁ ରାଜ୍ୟେ ହୋଇ ରାଜା, ଧର୍ମେ ପାଳିଲା ଜନ ପ୍ରଜା। ପୂର୍ବ ଜନ୍ମରେ ତାର ନାମ ମହାଭିଷ ବୋଲି ପ୍ରଧାନ। ତାର ମହିମା ଶୁଣ ରାଏ, ସେ ଯାକୁ ହସ୍ତ ଘେନି ଛୁଏଁ, ସେ ଯେବେ ହୋଇଥିବ ଜୀର୍ଣ୍ଣ, ତକ୍ଷଣେ ଲଭିବ ଯୌବନ। ଶାନ୍ତି ଲଭି ଯେ ସୁଖେ ରହେ, ତେଣୁ ସେ ଶାନ୍ତନୁ ବୋଲାଏ। ଏମନ୍ତେ ତାର ରାଜ୍ୟକାଳେ ମେଘ ନ ଦିଶେ ଅନ୍ତରାଳେ, ବୃଷ୍ଟି ନ କରେ ବଲାହକ, କ୍ଷୁଧା ପୀଡ଼ିତ ସର୍ବଲୋକ। ଏମନ୍ତେ 12 ବରଷ ବୃଷ୍ଟି ବିହୀନ ତାର ଦେଶ। ଶାନ୍ତନୁ ବ୍ରାହ୍ମଣକୁ ଚାହିଁ ବୋଲଇ ଶିରେ କର ଦେଇ, ଦେଖ ଦୁଃଖିତ ନର ଲୋକ, ଜଳ ନ ମୁଞ୍ଚେ ବଲାହକ, କିବା କଲ୍ମଷ ମୋର ଅଛି, ଇନ୍ଦ୍ର ନ ବରଷେ ତା ଲକ୍ଷେ। ଏମନ୍ତ ଶୁଣି ତାର ବାଣୀ ବିପ୍ରେ ନିଗମେ ପରିମାଣି, ବୋଇଲେ ପର ବେତ୍ତା ଦୋଷେ, ଇନ୍ଦ୍ର ନ ବରଷେ ତା ଦେଶେ। ଜ୍ୟେଷ୍ଠେ ନ ଦେଇ ରାଜ୍ୟ ଶ୍ରୀ, କନିଷ୍ଠ ଯେବେ ରାଜ୍ୟ କରି। ଜ୍ୟେଷ୍ଠକୁ ବିବାହ ନ କରି, କନିଷ୍ଠ ଯେବେ କନ୍ୟା ବରି। ଜ୍ୟେଷ୍ଠ ଭ୍ରାତାର ରାଜ୍ୟ ଭାଗ ତୁମ୍ଭେ କରୁଛ ନିଜେ ଭୋଗ। ସେପରି ବେତ୍ତା ଅତି ଦୋଷେ, ଉଦେଶେ ଇନ୍ଦ୍ର ନ ବରଷେ। ଇମନ୍ତ ବିପ୍ର ମୁଖ ଶୁଣି ବଜେ ବୋଲଇ ନୃପମଣି, ରାଜ୍ୟ ମୁଁ ଜ୍ୟେଷ୍ଠ ଭ୍ରାତେ ଦେଇ, ତପ ସାଧିବି ବନେ ରହି, ସୁଖେ ଜିଅନ୍ତୁ ଜନ ପ୍ରଜା। ଦେବାପି ରାଜ୍ୟେ ହେଉ ରାଜା, ସଙ୍ଗେ ଘେନାଇ ବିପ୍ରଗଣେ, ଦେବାପି ରାଜ୍ୟ ସମର୍ପଣେ। ଶାନ୍ତନୁ ଜ୍ୟେଷ୍ଠ ଭ୍ରାତା ପାଦେ ପଡ଼ି ବୋଲଇ ଶୋକନାଦେ, ହେ ଭ୍ରାତ ରାଜ୍ୟେ ହୁଅ ରାଜା, ସୁଖେ ଜିଅନ୍ତୁ ଜନ ପ୍ରଜା। ଦେବାପି ତାର ବୋଲ ଶୁଣି କହିଲା ଧର୍ମ ପରିମାଣି, ଦେଶୁ ବାହାର ହୋଇ ମୁହିଁ, ରାଜ୍ୟେ ମୋ ପ୍ରୟୋଜନ ନାହିଁ। ଅନ୍ତେ ରାଜା ମନ୍ତ୍ରୀଗଣ କଲେ କପଟ ଆଚରଣ, ବିଶ୍ୱାସୀ ବ୍ରାହ୍ମଣ ରାଇଲେ ତାଙ୍କୁ କୁମନ୍ତ୍ରଣା ଦେଲେ। ବୋଇଲେ ଶୁଣ ବିପ୍ରଗଣ, ଦେବାପି କାର୍ଯ୍ୟ କର ବିଘ୍ନ। ଶୁଣି ସେ ବିପ୍ରେ ଗଲେ, ଦେବାପି ନିକଟେ ମିଳିଲେ। ପାଷଣ୍ଡ ମତ ପୃଷ୍ଠପୋଷ କରି ସେ ଦେଲେ ଉପଦେଶ। ତେଣୁ ତା ବୁଦ୍ଧି ହେଲା ନଷ୍ଟ, ବେଦ ମାର୍ଗର ହେଲା ଭ୍ରଷ୍ଟ। ବେଦକୁ ଯେଣୁ ନିନ୍ଦା କଲା, ତେଣୁ ସେ ପତିତ ହୋଇଲା। ରାଜ୍ୟ ଲୋଇଲା ଅଧିକାରୀ, ପୁଣି ଶାନ୍ତନୁ ରାଜ୍ୟ କରି। ତାହାର ଦୋଷ ନ ରହିଲା, ଦେବାପି ବେଦ ନିନ୍ଦା କଲା। ତକ୍ଷଣେ ନିଗମ ବଚନେ ଜୀମୂତେ ମିଳିଲେ ଗଗନେ। ଗମ୍ଭୀର ଘୋର ନାଦ କରି ତକ୍ଷଣେ ବରସିଲେ ବାରି। ଦେବାପି ମନେ ଜ୍ଞାନ ଭରି କଳାପ ଗ୍ରାମ ଆଶ୍ରି କରି। ବିଶ୍ୱ ସଂସାରେ କାଳ ବଳେ ସୋମବଂଶ ବିନାଶ ବେଲେ। କଳିର ଥିବ ଅବଶେଷ, ସେ ପୁଣି ସ୍ଥାପି ସୋମବଂଶ। ରାଜା ହୋଇବ ଦିନା କେତେ, ପ୍ରଜା ପାଳିବ ଧର୍ମ ଚିତ୍ତେ। ମର୍ତ୍ତ୍ୟେ ସ୍ଥାପିବ ସୋମବଂଶ, ଯେ ଅବା ଥିବ ଅବଶେଷ। ବହିକ ବୀଜେ ସୋମଦତ୍ତ, ଭୂରି ଭୂରି ଶ୍ରବତା ସୁତ। ସଲକୁ ଘେନି ପୁତ୍ର ତିନି, ସୋମଦତ୍ତର ବୀର୍ଯେ ଜନ୍ମି। ଶାନ୍ତନୁ ବୀର୍ଯେ ପୁତ୍ର ଜାତ, ଭୀଷ୍ମ ନାମରେ ଗଙ୍ଗା ସୁତ। ସେ ସର୍ବବୀର ଶିରୋମଣି, ପରଶୁରାମେ ଯୁଦ୍ଧେ ଜିଣି। ଶାନ୍ତନୁ ଦାସ କନ୍ୟା ଗର୍ଭେ ଚିତ୍ରାଙ୍ଗଦ ଯେ ଜାତ ପୂର୍ବେ। ଯେ ଚିତ୍ରାଙ୍ଗଦ ନାମେ ସୁତ, ସେଇ ଗନ୍ଧର୍ବେ ହେଲା ହତ। ବିଚିତ୍ର ବୀର୍ଯ୍ୟ ଅବରଜ, ଏବେ ହୋ ଶୁଣ କୁରୁରାଜ। ସେ କନ୍ୟା ଗର୍ଭେ ଗଙ୍ଗା ଜଳେ ଧରି ଯେ ପରାଶର ବଳେ। ବ୍ୟାସ ମୁନିଙ୍କି ଜନ୍ମ କରି ସମ୍ଭ୍ରମେ ତାକୁ କୋଳେ ଧରି। ବଦରୀ ବନେ ପକାଇଲେ, ଗୋବିନ୍ଦ ତାଙ୍କୁ ରଖିଲେ। ସେ ବିଷ୍ଣୁ ଅଂଶେ ମହାମୁନି, ପ୍ରତ୍ୟକ୍ଷ ବିଷ୍ଣୁ ତେଜ ଘେନି। ହରିର ଅଂଶେ ଉତ୍ପନ୍ନ, ନାମ ତା କୃଷ୍ଣ ଦ୍ୱୈପାୟନ। ପଇଲ ଆଦି ଶିଷ୍ୟ ଗଣେ, ବିଦ୍ୟା ଅଭ୍ୟାସୀ ଜଣେ ଜଣେ। ହୋଇଲେ ସର୍ବଶାସ୍ତ୍ରବେତ୍ତା, ସକଳ ଗୁଣେ ଗୁଣବନ୍ତା। ଶ୍ରୀମତୀ ଋତୁ ଜାତ କଳେ, ଏ ଭାଗବତ ଶିକ୍ଷା ଦେଲେ। ଏମନ୍ତେ କାଶୀ ରାଜ ଘରେ ଭୀଷ୍ମ ଯେ କନ୍ୟା ସ୍ୱୟଂବରେ। ଦୁର୍ଗମ ଲାଖ ବିନ୍ଧି ବଳେ, ଅନେକ ନୃପତିଙ୍କ ମିଳେ। ରାଜାଙ୍କୁ ଲାଖ ବିନ୍ଦି ଜିଣି ଲଭିଲେ ନୃପତି ଦୁଲଣୀ। ଅମ୍ବିକା ଓ ଅମ୍ବାଳିକା କନ୍ୟା ଏ ପର ପରିକା, ତାଙ୍କୁ ନିଜ ପୁରେ ଥୋଇ ବିଚିତ୍ର ବୀର୍ଯ୍ୟେ ବିଭା ଦେଇ। ଅମ୍ବାରୀ ଅନ୍ୟେ ନ ବରିଲା, ଭୀଷ୍ମଙ୍କୁ ମହାକ୍ରୋଧ କଲା। ତପ ସାଧିଲା ନାନା ମତେ, ପୂର୍ବେ ମୁଁ କହିଅଛି ତୋତେ। ଦୁଇ ଭାର୍ଯ୍ୟାରେ ହୋଇ ରତ, ବିଚିତ୍ର ବୀର୍ଯ୍ୟେ କାମେ ମତ। ଯକ୍ଷ୍ମା ରୋଗରେ ହୋଇ ଗ୍ରସ୍ତ, ଅଳ୍ପ କାଳରେ ହେଲା ହତ। ସନ୍ତାନହୀନ କୁଳ ଦେଖି ସମସ୍ତେ ହୋଇଲେ ଦୁଃଖୀ। ମାତାଙ୍କ ଆଦେଶକୁ ମାନି ତାର ସୋଦର ବ୍ୟାସ ମୁନି ବିଚିତ୍ର ବୀର୍ଯ୍ୟର କ୍ଷେତ୍ରରେ ପୁଣି ସେ ଗର୍ଭାଧାନ କରେ। ବ୍ୟାସଙ୍କ ବୀର୍ଯ୍ୟେ ତାଙ୍କ ଗର୍ଭେ ପୁତ୍ରେ ଉପୁଜିଲେ ସ୍ୱଭାବେ। ଜ୍ୟେଷ୍ଠ କୁମର ଧୃତରାଷ୍ଟ୍ର, ପାଣ୍ଡୁ ଯେ ତାହାର କନିଷ୍ଠ। ଦାସୀର ଉଦରେ ତାହାର ପୁଣି ଯେ ଜନ୍ମିଲା ବିଦୁର। ଧୃତରାଷ୍ଟ୍ରର ସତୀ ପୁତ୍ର ଗାନ୍ଧାରୀ ଗର୍ଭେ ହେଲେ ଜାତ। କନ୍ୟାଏ ଜନ୍ମେ ଅନୁପମ, ଦୁଶୀଳା ସେ କନ୍ୟାର ନାମ। ଭ୍ରାତୃଗଣଙ୍କ ମଧ୍ୟେ ଶ୍ରେଷ୍ଠ, ସେ ଦୁର୍ଯ୍ୟୋଧନ ଅଟେ ଜ୍ୟେଷ୍ଠ। ଅଗ୍ନିକାରସୀ ଶାପ ଫଳେ ପଞ୍ଚବାଳକ ପାଣ୍ଡୁ କୋଳେ ଜନ୍ମିଲେ ଅତି ଗୁଣବନ୍ତ, ତାଙ୍କ ସଖା ଯେ ଅନନ୍ତ। ତା ପତ୍ନୀ କୁନ୍ତୀ ଗର୍ଭେ ଜାତ, ଯୁଧିଷ୍ଠିରାଦି ତିନି ସୁତ। ଧର୍ମ ପବନ ଇନ୍ଦ୍ର ବୀର୍ଯ୍ୟେ ତିନି ବାଳକ ମହାତେଜେ। ମାଦ୍ରୀର ଗର୍ଭେ ପୁତ୍ର ଦୁଇ, ନକୁଳ ସହଦେବ ହୋଇ। ଅଶ୍ୱିନୀ କୁମାରଙ୍କ ବୀର୍ଯ୍ୟେ ଜନ୍ମ ହୋଇଲେ ମହାତେଜେ। ଏ ଯେ ହୋଇଲେ ପଞ୍ଚଭ୍ରାତ, ଏଆଙ୍କ ହେଲା ପାଞ୍ଚ ସୁତ। ଦ୍ରୌପଦୀ ଗର୍ଭେ ହେଲେ ଜନ୍ମ, ଶୁଣ ତାଙ୍କର ନାମ। ଯୁଧିଷ୍ଠିର ପୁତ୍ର ପ୍ରତିବିନ୍ଦ୍ୟ, ତାକୁ ନ ଲାଗେ ବ୍ୟାଧି ଦ୍ୱନ୍ଦ୍ୱ। ଭୀମର ପୁତ୍ର ଶ୍ରତସେନ, ଶ୍ରୁତକୀର୍ତ୍ତି ତାତ ଅର୍ଜୁନ। ନକୁଳ ସୁତ ଶତାନୀକ, ସୁଜ୍ଞାନୀ ପଣ୍ଡିତ ବିବେକ। ସହଦେବର ଯେ ନନ୍ଦନ, ତାର ଶ୍ରୁତ କର୍ମା ନାମ। କୌରବୀ ଗର୍ଭେ ଧର୍ମସୁତ, ଦେବକ ସୁତ କଲେ ଜାତ। ହିଡ଼ିମ୍ବୀ ଗର୍ଭେ ଭୀମ ବୀର୍ଯ୍ୟେ ଜନ୍ମିଲା ଘଟୋତ୍କଚ ତେଜେ। ପୁଣି ଭୀମର ବୀର୍ଯ୍ୟେ ଜାତ, କାଳୀର ଗର୍ଭେ ସର୍ବଗତ। ସହଦେବର ପୁତ୍ର ଜାତ, ବିଜୟା ଗର୍ଭରେ ସୁହୋତ୍ର। କରେଣୁମତି ଗର୍ଭେ ପୁତ୍ର, ନକୁଳ ବୀର୍ଯ୍ୟେ ନରମିତ୍ର। ଉଲୁପି ଗର୍ଭେ ଇରାବନ୍ତ, ଅର୍ଜୁନ ବୀର୍ଯ୍ୟେ ହେଲା ଜାତ। ମଣିପୁରେଶ କନ୍ୟା ଠାରେ ପୁଣି ଅର୍ଜୁନ ର ଅଂଶରେ ବଭ୍ରୁବାହନ ଜନମିଲା, ପୁତ୍ରିକା ତନୟ ସେ ହେଲା।
ଧର୍ମେ ଯେଣୁ ବରେ, ତେଣୁ ସେ ରାଜା ମଣିପୁରେ। ସୁଭଦ୍ରା ଗର୍ଭେ ତୋର ତାତ ହୋଇଲେ ଅଭିମନ୍ୟୁ ଜାତ, ସେ ମହାବୀର ବାହୁବଳେ ଜିଣନ୍ତା ନାହିଁ ଭୂମି ତଳେ। ଯେ କୁରୁ ବଂଶ ନିପାତନେ ଦ୍ରୋଣନନ୍ଦନ ମହାବାଣେ, ଯେ ସର ବ୍ରହ୍ମ ସାରା ନାମେ ମାତା ଗର୍ଭେ ଅତି ଦମେ ଏସିଲା ପାଣ୍ଡବ ଅର୍ଥେ। ଉତ୍ତରା ଆସୁଥିଲା ପଥେ, ବାଣ ଆସନ୍ତେ ଶୂନ୍ୟ ପଥେ, ଓ ମାତା ଡାକିଲା ରତେ। ତକ୍ଷଣେ ବିଷ୍ଣୁ ଗର୍ଭଗତେ ବସିଲେ ଚକ୍ର ଘେନି ହସ୍ତେ। ବ୍ରହ୍ମଶିରାକୁ ନାଶ କରି ତୋତେ ରଖିଲେ ନର ହରି। ଏବେ ହୋ କହୁ ତୋ ଅଗ୍ରତେ, ଯେ କର୍ମ ହେବ ଭବିଷ୍ୟତେ। ଏ ଯେ ତୋହର ଚାରି ସୁତେ, ଜନମେଜୟ ରସମେତେ। ଯେ ଶ୍ରୁତସେନ ଭୀମସେନ, କନିଷ୍ଠ ନାମ ଉଗ୍ରସେନ। ଏ ଚାରି ପୁତ୍ରେ ମିଲି ଏକେ, ତେଜେ ପ୍ରତାପ ଅତିରେକେ। ବ୍ରାହ୍ମଣ ତେଜ ଶାପଗ୍ରସ୍ତେ, ତକ୍ଷକେ ଦଂଶି ବେଜେ ତୁତେ। ସେ କୋପେ ସର୍ବଯଜ୍ଞ କରି ତିନି ଭୁବନୁ ସର୍ପ ମାରି। ପୁଣି କରିବ ଅଶ୍ୱମେଧି, ଆଗମ ନିଗମ ସମ୍ପାଦି। ସପତ ଦ୍ୱୀପେ ହୋଇ ରାଜା, ସୁଖେ ପାଳିବ ଜନ ପ୍ରଜା। ତାର ତନୟ ଶତାନୀକ ହୋଇବ ସୁଜ୍ଞାନୀ ବିବେକ। ଯଜ୍ଞବଲ୍କ୍ୟର ତହୁ ବେଦ ପଢ଼ିବ ସେ ଉପନିଷଦ। ଶୌନକ ତହୁଁ ଜ୍ଞାନ କ୍ରିୟା, ଶାସ୍ତ୍ର ସାଧିବ ପୁଣ୍ୟ ଦେହା। କୃପାଚାର୍ଯ୍ୟର ସନ୍ନିଧାନ ଲଭିବ ଯେତେ ଅସ୍ତ୍ର ଜ୍ଞାନ। ସହସ୍ରାନିକ ତାନନ୍ଦନ ଅଶ୍ୱମେଧ ତହୁଁ ଜନ୍ମ। ତହୁଁ ଅସୀମ କୃଷ୍ଣ ଜାତ, ନେମି ଚକ୍ର ତାହାର ସୁତ। ହସ୍ତିନାପୁର ନଦୀ ସ୍ରୋତେ କାଲି ଯେ ବିନଷ୍ଟ ହୁଅନ୍ତି। ସେ ପୁଣି କୌଶାମ୍ବୀ ନଗରେ ବାସ କରିବ ଭବିଷ୍ୟରେ। ହରିହରଙ୍କ ତୋଷ ଅର୍ଥେ କରିବ ସାଧୁ କର୍ମ ଯେତେ। ଉପୁଜେ ନେମି ଚକ୍ରସୁତ, ତାର ସନ୍ତତି।
ସୁଷେଣ ତାର ତହୁଁ ଜାତ, ତାହାର କୁମର ସୁନୀଥ, ନୃଚକ୍ଷୁ ତାହାର କୁମର, ତା ପୁତ୍ର ହେବ ସୁଖୀ ନଳ, ତାର ପୁତ୍ର ପରିପ୍ଲବ, ତା ତହୁଁ ସୁନୟ ସମ୍ଭବ। ମେଧାବୀ ତାହାର ତନୟ, ତା ପୁତ୍ର ହେବ ନୃପଞ୍ଜୟ, ତାର ପୁତ୍ର ନାମ ଦୁର୍ବ, ତା ପୁତ୍ର ତିମି ନାମ ହେବ। ତିମିର ପୁତ୍ର ବୃହଦ୍ରଥ, ସୁବାସ ହେବ ତାର ସୁତ, ଶତାନିକ ଯେ ତାର ସୁତ, ଦୁର୍ଦ୍ଦମନ ଯେ ତହୁଁ ଜାତ, ତାର କୁମର ବହିନର, ଦଣ୍ଡପାଣି ତାର କୁମର, ତାର ପୁତ୍ର ନିମି ନାମ, ତା ତହୁଁ କ୍ଷମକ ଜନମ। ଏମନ୍ତ ବ୍ରହ୍ମ କ୍ଷତ୍ର ଜନୀ ଜନ୍ମ ହୋଇବେ ଦେହ ଘେନି, କ୍ଷେମକ ଠାଇଁ ସୋମ ବଂଶ ହୋଇବ କଲି ଯୁଗେ ଶେଷ। ଏବେ ହୋ ଶୁଣ କୁରୁରାଣ, ମଗଧ ଦେଶ ପରିମାଣ, ମାର୍ଜାରୀ ସହଦେବ ଶ୍ରୁତ, ତାତହୁଁ ଶ୍ରୁତ ଶ୍ରବା ଜାତ, ଆୟୁତାୟୁ ତାର ନନ୍ଦନ, ତା ସୁତ ନୀର ମିତ୍ର ନାମ, ତାର ସନ୍ତତି ସୁନକ୍ଷତ୍ର, ବୃହତ୍ସ୍ୱେନ ଯେ ତାର ପୁତ୍ର, କର୍ମଜିତ ତାର ତନୟ, ତାହାର ପୁତ୍ର ଶ୍ରୁତଞ୍ଜୟ। ତା ପୁତ୍ର ବିପ୍ର ତାର ଶ୍ରୁତ, ସୁଚିରୁ ହେବ କ୍ଷେମ ଜାତ, କ୍ଷେମ ସୁଚିର ପୁତ୍ର ଜାଣ, ସୁବ୍ରତ କ୍ଷମର ନନ୍ଦନ, ସୁବ୍ରତ ସୁତ ଧର୍ମସୂତ୍ର, ସମ ହୋଇବ ତାର ସୁତ। ସମର ପୁତ୍ର ଦ୍ୟୁମତ୍ସେନ, ସୁମତି ତାହାର ନନ୍ଦନ। ସୁବଳ ତାର ପୁତ୍ର ନାମ, ସୁନିଶ ତାହାର ନନ୍ଦନ। ତାହାର ପୁତ୍ର ସତ୍ୟଜିତ, ତା ପୁତ୍ର ହେବ ବିଶ୍ୱଜିତ। ତାଠାରୁ ରିପୁ ଜୟ ଜନ୍ମ, ବୃହଦ୍ରଥର ବଂଶ ଜାଣ। ଏହି ଯେ ବୃହଦ୍ରଥ ବଂଶ, ଭବିଷ୍ୟେ ସହସ୍ରବରଷ।
ଶୁଣି କର୍ଣ୍ଣେ ସଂସାରୁ ତର ଜ୍ଞାନୀ ଜନେ। କହିଲା ବିପ୍ର ଜଗନ୍ନାଥ, ନବମେ ବଂଶାନୁଚରିତ। ଭୀମସ୍ୟାପି ରଣେ ଭଙ୍ଗୁ ମୁନେରପି ମତିଭ୍ରମ। ଯଦି ଶୁଦ୍ଧं ସୁଧं ବା ମମ ଦୋଷୋ ନ ବିଦ୍ୟତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ନବମସ୍କନ୍ଧେ ଦ୍ୱାବିଂଶୋऽଧ୍ୟାୟ। ବଳାନନ୍ଦମୟ